Hello everyone, welcome back to my YouTube channel. କ'ଣ ସକ୍ ହେଇଗଲେ କି ମୋତେ ଦେଖିକି ପୁଣି ଥରେ? ପୁଣି ଏ ଭିଡ଼ିଓ ଆଣିଲାଣି ଇଏ ସେ କ'ଣ ଭାବୁଛନ୍ତି? ଭିଡ଼ିଓ ଆଣିବିନି ବୋଲି? ଆଣିବି ନା। ଏଥରକ ତ ଆରମ୍ଭ କରିଛି ମାନେ ଶେଷ କରିବାର ପ୍ରଶ୍ନ ହିଁ ଉଠୁନି। ତ ମୁଁ ଏବେ ଗାଧେଇ ପାଧେଇ ଡାଇରେକ୍ଟ ପଳେଇ ଆସିଥିଲି। ଆଜି ହେଉଛି ସଣ୍ଡେ, ତ ମୁଣ୍ଡ ସଫା, ଡ୍ରେସ୍ ସଫା, ଘର ସଫା, ସବୁ ସଫା ତ ସଫା। ଆଉ ମାନେ ସଣ୍ଡେ ତ ଖାଲି ନାଁକୁ, ହେଲେ କୌଣସି ଦିନ କୌଣସି ପ୍ରକାର ରେଷ୍ଟ ମିଳେ ମୋତେ କାହିଁ ଲାଗେନି। ହଁ, ଟିକେ ଲେଟ୍ ପର୍ଯ୍ୟନ୍ତ ଶୋଇବାକୁ ମିଳେ। ଆଉ ଇଏ ହେଲାଣି ଆସି ସକାଳ 11ଟାର ଭିଡ଼ିଓ। ଗାଧେଇ ପାଧେଇ ଆସିକି ରେଡ଼ି ହେଉଥିଲି, କାହିଁକିନା ଆଜି କିଛି ନନଭେଜ୍ କରିବାର ଥିଲା। ଆଉ ସକାଳ 11ଟା ହେଲାଣି ମାନେ ଖରା ତ କେଉଁ ଭଳିଆ ହେଉଛି ଆପଣମାନେ ଜାଣିପାରୁଥିବେ। ଦୂର ଫୁର କୁଆଡ଼େ ଯିବାର ନାହିଁ, ଆମର ପାଖରୁ ଏ ଦୋକାନରୁ ଅଣ୍ଡା ଆଣିବାର ଅଛି, ଅଣ୍ଡା। ସେଥିପାଇଁ ଯେତେ ଯାହା ହେଲେ ବି ଟିକେ ସନସ୍କ୍ରିନ୍ ତ ଲଗେଇବାକୁ ପଡ଼ିବ, ପ୍ରବଳ ଖରା ଯେହେତୁ ନା। ତ ମୁଁ ଚାଲିଗଲି ଟିକେ ସନସ୍କ୍ରିନ୍ ଲଗେଇକି, ଚୁଟିରେ କ'ଣ ଲଗେଇକିରି ପଳେଇଲି, ଯେଉଁ କ'ଣ କଣ୍ଡିସନର୍ ଲଗେଇକିରି ପଳେଇଲି। ସେମିତି ଖୋଲା କରିକି ଆସିଲା ଭିତରେ ଯାହା ହେବ ହାଲତ ଆଉ ଜାଣିଛନ୍ତି। ଆଉ ତାପରେ ସନସ୍କ୍ରିନ୍ଟା ମୋର ଟିକେ ସରି ସରି ଆସିଲାଣି, ବାହାରୁନି, ପଇସା ନାହିଁ, ଗରିବ ଲୋକ, କ'ଣ କରିବା। ହଉ, କ'ଣ ସନସ୍କ୍ରିନ୍ ଲଗେଇକିରି ବାହାରି ପଡ଼ିଲି। ମୁଁ କହେ ନା, ମୋତେ ସନସ୍କ୍ରିନ୍ଟା ବହୁତ ଭଲ ଲାଗେ, ତ ମୁଁ ଏଇ ସନସ୍କ୍ରିନ୍ ହିଁ ଲଗାଉଛି। ଯଦି ଆପଣମାନେ କିଏ ଜାଣିଛନ୍ତି ୟାଠୁ କ'ଣ ଭଲ ସନସ୍କ୍ରିନ୍ ଅଛି, ତ ମୋତେ କହିବେ। ମୋତେ ଏଇଟା ଠିକ୍ଠାକ୍ ଲାଗୁଛି। ତାପରେ ମୁଁ ଆକ୍ଚୁଆଲି ସର୍ଟ ଭିଡ଼ିଓ ବନେଇବାର ଥିଲା, କେମିତି କେଜାଣି, କେମିତି କ'ଣ କେଜାଣି ସର୍ଟ ଭିଡ଼ିଓରୁ ଏତେ ବଡ଼ ଲଙ୍ଗ୍ ହେଇଗଲା। ସଣ୍ଡେ ଅଛି ନା, ଦିନସାରା ଭରପୁର ମୋତେ ଭିଡ଼ିଓ କରିବାର ଅଛି ଆପଣମାନଙ୍କ ପାଇଁ। ଯେହେତୁ ମୁଁ ଏ ସପ୍ତାହରେ ଭିଡ଼ିଓ ଜମା ବି ପକେଇନି, ସେଥିପାଇଁ ଆକ୍ଚୁଆଲି ମୁଁ ଟିକିଲିଟା ସିଧା ହିଁ ଲଗେଇଥିଲି, କ୍ୟାମେରାରେ କ'ଣ ପାଇଁ ବଙ୍କା ଦେଖାଯାଉଛି ମୁଁ ବି ଜାଣିନି। ତା ଭିତରେ ସେ କ'ଣ ଗୋଟେ ମୋଟି କହୁଥିଲା, ମୁଁ ତାକୁ କହୁଥିଲି। ତାକୁ ଆକ୍ଚୁଆଲି ମୁଁ ଭିଡ଼ିଓରେ ଆଣୁନି, ଆଉ କିଛି ରିଜନ୍ ଅଛି, ଆଣୁନି ଆଉ ବାସ୍। ସେଥିପାଇଁ ତ ମୁଁ ଭିଡ଼ିଓ କିଛି ଦିନ ହେବ କରୁନଥିଲି। ଆଉ ଏଇ ତ ଜୀବନ। କ'ଣ କି ଲିପଷ୍ଟିକ୍ ଲଗାଇବାର ନାହିଁ, ଏମିତି ବି ଡେଲି ଲାଇଫ୍ରେ ମାନେ ସପ୍ତାହକ 6 ଦିନ ଯାକ ମୋତେ ଲିପଷ୍ଟିକ୍ ଲଗେଇକି ଯିବାକୁ ପଡ଼ୁଛି। ତ ମୋ ଓଠଟାକୁ ଏତେ ଆଉ ଖରାପ କରିପାରିବିନି, ଅଲରେଡ଼ି ଖରାପ କରିସାରିଲାଣି, ବ୍ଲାକ୍ ହେଇଗଲାଣି, ତ ଆଉ ଖରାପ କରିପାରିବିନି। ତ ମୁଁ ଏଇଠି ପାଖକୁ ଯିବି ତ ମୁଁ ମୋର ଲିପ୍ ବାମ୍ରେ ହିଁ ମୋର ଇଏ କରିଦେବି। ଆଉ ମୋର ଏମିତି ସିମ୍ପଲ୍ ଗେଟଅପ୍ରେ ମୁଁ ବାହାରି ପଡ଼ିଲି ଦୋକାନକୁ। ଚାଲ ଯିବା। ଦେଖୁନ କେତେ ଷ୍ଟାଇଲ୍ ମାରୁଛେ। ଷ୍ଟାଇଲ୍ ମାରିବି ନା, କ'ଣ କରିବି? ଯଦି ଟିକେ ଆଉ ଲୋକ ନିହାତି କମେଣ୍ଟ କରିବେ, ଯଦି ଟିକେ ଆଉ ଟିକେ ସୁନ୍ଦରୀ ହେଇଥାନ୍ତା ତାହେଲେ ଆଉ କ'ଣ କରିଥାନ୍ତ, ଆଉ କିଛି କରିନଥାନ୍ତା। ମୁଁ ଜୋରେ ଖରା ହେଉଥିଲା ମୁଁ ଦେଖିଥିଲି, ତ ମୁଁ ବାହାରିକି ଆସିଲା ଭିତରେ ମୁଁ ଦେଖିଲି ଯେ ଖରା କମିଯାଇଛି, thank ଗଡ଼୍। ସେଥିପାଇଁ ମୁଁ ଟିକେ ଭିଡ଼ିଓ ଆଣିଦେଲି। ତାପରେ ମୁଁ ଧରିକି ପଳେଇ ଆସିଥିଲି ଅଣ୍ଡା। ତାପରେ ମୁଁ ଡ୍ରେସ୍ ଶୁଖେଇ ନଥିଲି, ଡ୍ରେସ୍ ଶୁଖେଇ ଯେତେବେଳେ ଛାତ ଉପରକୁ ଗଲି, ଇଏ ଆମର ମହାଶୟ ନାଲି ଟିକିଲି ପିନ୍ଧିକି ବସି ଯାଇଥିଲେ, ତାକୁ ଟିକେ କ୍ଲିକ୍ କରିଦେଲି। ଆଉ ତା ଭିତରେ ଦେଖିଲା ବେଳକୁ ଆମର ଅଣ୍ଡା ତରକାରୀ ପାଇଁ ଆମର ସଜଡ଼ା ହେଇଯାଇଥିଲା ମସଲା। ତ ମୁଁ ଏଇଠି ଆରମ୍ଭ କରିଦେଲି ତରକାରୀ କରିବା ପାଇଁ। ଆକ୍ଚୁଆଲି ଅଣ୍ଡା ତରକାରୀଟା କେମିତି କରୁଥିଲି କ'ଣ ଯେ, ଯେଉଁ ଏଟାକୁ କରିକି ଫାଷ୍ଟ ଆମଲେଟ୍ କରିକି ତାକୁ ପିସ୍ ପିସ୍ ପନିର ପରିକା କାଟିକି ଯେଉଁ କରନ୍ତି, ସେଇ ଟାଇପ୍ର ମୁଁ କରିଥିଲି। ଏବେ ପ୍ରାୟତଃ ସେମିତି ହିଁ ହେଉଛି। ତ ମୁଁ ଏଇଟା ଫାଷ୍ଟ ଟାଇମ୍ ଟ୍ରାଏ କଲି, ଆଗରୁ କେବେ କରିନଥିଲି। ମୁଁ କେବେ କରିନଥିଲି, ଖାଇଛି ତ ବହୁତ ଥର, ହେଲେ କେବେ ମୁଁ କରିନଥିଲି। ଛୁରୀଟା ଏମିତି ଦେଖାଉଛି ଯେମିତି ଆପଣମାନଙ୍କୁ ମୁଁ ହାଣିଦେବି, କାଟିଦେବି ଟିକ୍ ଟିକ୍ କରି। ନା, ମୁଁ କାହାକୁ ବି କାଟି ହାଣି ପାରିବିନି, ଆକୁ ହିଁ ଟିକ୍ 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 କରି କାଟିଦେବି। ହା ହା, ରାଜା ଭଳିଆ ଆସୁଛି। ଆଳୁ ଆରକ ପୁରା ବଡ଼ ବଡ଼ ସାଇଜ୍ କାଟି ଦେଇଥିଲା, ତ ଚଳେଇ ଦେବା। ଆଉ ମୁଁ ଆକୁ ପୁରା ପନିର ସେପ୍ରେ ହିଁ ପୁରା କାଟି ଦେଇଛି ଛୋଟ ଛୋଟ କରି। ପୁରା ସୁନ୍ଦର ଦେଖାଯାଉଛି ନା?
କେହି ଲୋଭ ପକେଇବିନି, ଆମ ପେଟ କାଟିବ। ଅଲରେଡ଼ି ଆମେ ଖାଇସାରିଲୁଣୁ। ଆଉ ମସଲା ଫସଲା କଲା ଭିତରେ ଏଇ ଅବସ୍ଥା ମୋର। ଖରାଦିନେ ରୋଷେଇ ଘରେ ରୋଷେଇ କରିବା କେତେ କଷ୍ଟ, ସେଇ ଝିଅ ବୋହୂମାନେ ହିଁ ଜାଣିପାରିବେ। ଆଉ ଯେଉଁମାନେ ବସିକି ଖାଇଦିଅନ୍ତି, ସେମାନେ କେମିତି ଜାଣିପାରିବେ? ଦେଖ, ଝାଳକୁ ଦେଖାଉଛି, ପୁଣି ଜିଭ ବି କାଢ଼ୁଛି। ହଉ, ଖୁସି ଖୁସିରେ ଭିଡ଼ିଓ ତ ବନଉଛି, କରିବାକୁ ପଡ଼ିବ। Fake smile. ଆଉ ତା ଭିତରେ ମୁଁ ଟିକେ କାକୁଡ଼ି ସାଲଡ଼ କରିବି ବୋଲିକା କାକୁଡ଼ିକେ ଧୁଆ ଧୁଇ କରିକିରି କାକୁଡ଼ି, ପିଆଜ, ଲଙ୍କା ଟିକେ ଆଣିଦେଲି। ଦେଖିବେ, ହାତ ବୁଲେଇଦେଲେ ମୋର କଟା ସରିଯିବ। ସରିଲା। ଭିଡ଼ିଓଟା ମୁଁ ଭଲସେ ହିଁ କରିପାରିନି। ଆଉ ଦେନ୍ ଛାଡ଼। ତାପରେ ଆମେ ଖାଇବା ବସିଗଲୁ। ଭାତ, ଅଣ୍ଡା ତରକାରୀ, ଆଉ ଗୋଟେ ସାଲଡ଼ ଆଉ ସାଲାଡ଼, ଆଉ କ'ଣ, ଆମ୍ବ। ଏବେ ଚାଲ ଖାଇବା। ଖାଇଦିଏ, ତାପରେ ବହୁତ ଭୋକ ଲାଗିଲାଣି ନା। ତ ଖାଇବା ସରିଯାଇଥିଲା। ଏବେ ନେଲ୍ ପଲିସ୍ ଗୋଡ଼ରୁ ହାତରୁ ଏସବୁ ବହୁତ ଜୋରରେ ସବୁ ଛାଡ଼ିକି ନା ଅବାଗିଆ ଦେଖାଯାଉଥିଲା। କାହିଁକିନା ରଜକୁ ଲଗେଇଥିଲି, ଆଉ ତାପରେ ଲଗେଇନି। କେଉଁ କଲର୍ ଲଗେଇବି, କେଉଁ କଲର୍ ଲଗେଇବି? ସେ କହିଲା ସେ କଲର୍ଟା ଲଗେଇବ, ସେ ଯେଉଁ ଶାଗୁଆ କଲର୍ଟା। ମୁଁ କହିଲି କ'ଣ ଲଗେଇବି, କ'ଣ ଲଗେଇବି, ବାଛୁଥିଲି। ଏମିତି ମୁଁ ଗୋଟେ ଜିନିଷ ବାଛିବି ଆଉ ଗୋଟେ ଜିନିଷ କରିବି, ମୋର ହେଇ ଅଭ୍ୟାସ ହିଁ ସେଇଆ। ଗୋଟେ ବାଛିଲି, ତାପରେ ଏଇଟା ତ ଲଗେଇ ନଥିଲି ବୋଧେ, ଆଉ ଗୋଟେ ପଛରେ କ'ଣ ଗୋଟେ ଲଗେଇଲି ବ୍ୟାଗ୍ରୁ ପୁଣି କାଢ଼ିକି। ତାପରେ ମୁଁ ଲଗାଉଛି, ସେ ଟିକେ ମୋର ଭିଡ଼ିଓ କରିଦେଲା। ଏମିତି ଘଷୁଛି ଯେମିତି ବାସନ ମାଜନ୍ତି। ହଁ, ଛାଡ଼ୁ ହିଁ ନାହିଁ। ତା ଭିତରେ କ'ଣ ହେଲା ନା, ଆଜି ପୁଣି ମୋ ଥିନଟା ଢାଳି ହେଇଗଲା। Bad news. ଛାଡ଼, ଢାଳି ତ ହେଇଗଲା ହେଇଗଲା। ମୁଁ ଟିକେ ଦାନ୍ତ ଦେଖେଇଦେଲି ଆଉ ଓହୋ। ଆଉ ଦେଖୁନ, ଏମିତି ତ ଯେଉଁ ପାତ, ସେଥିରେ ପୁଣି ମୁଁ ଟିକେ ଦେଖେଇ ଦେଉଛି ଏମିତି। ଆକ୍ଚୁଆଲି ମୋ ପାଉଁଜି ଛିଡ଼ିଗଲା ପରେ ଆହୁରି ମୋର ଖରାପ ଦେଖାଯାଉଛି। ମୁଁ ଡାହାଣ ହାତରେ ନିଜେ ନିଜେ ଲଗେଇ ପାରେନି, କେବେ ଲଗାଏନି। ଏବେ ଟିକେ ଟିକେ ଲଗାଇବାକୁ ଚେଷ୍ଟା କରୁଛି। ନା, ଡାହାଣ ହାତଟା ପୁରା ମୋର ପୁଅ ପିଲା ହାତ ପରିକା ପୁରା ବେଶୀ ଦେଖାଯାଏ। ମୋ ବାପାଙ୍କର ହାତ ଗୋଡ଼ ତ ମୁଁ ଏମିତି ପାଇଛି, ଆଉ ସେଥିରେ ପୁଣି ମୁଁ ଦେଖାଉଛି। ଏବେ ମୋତେ ନିଦ ଲାଗିଲାଣି, ଆଉ ଶୋଇଛି। ଏଇଟା ହେଲା ଶୋଇକି ଉଠିବାର ଭିଡ଼ିଓ। ଶୋଇକି ଉଠିଲି, ମୁଁ କହିଲି ଟିକେ ମୋ ମୁହଁଟା ଦେଖିଦେଇ ପୁଣି ଥରେ ଦୋକାନକୁ ଯିବାର ଥିଲା। ତ ମୁଁ ମିରରରେ ମୁହଁ ଦେଖାଉଥିଲି, ଆଉ ଆପଣଙ୍କୁ ଦେଖାଉଥିଲି। ହା ହା ହା, ମୁଁ କ'ଣ ସୁନ୍ଦରୀ ନୁହେଁ? ତାପରେ ମୁଁ ବାହାରିକି ଆସିଲା ବେଳକୁ ସବୁ ଦେଖିଲି ଯେ କିଛି ପିଲା ବାଇକ୍ରେ ବସିକି ବୁଲିବାକୁ ଯାଉଛନ୍ତି। ମୋର ଭାରି ମନ ଦୁଃଖ ହେଲା, ଭାଇ, ଏମାନେ ହିଁ ରବିବାର କରୁଛନ୍ତି, ଆମେ ତ ଘରେ ଅଣ୍ଡା ତରକାରୀ ଖାଇକି ରବିବାର କରୁଛୁ। ତ ଛାଡ଼, ପୁଣି ଆସିଗଲେ ସଉଦା ନେଇକରି। ଆଉ କିଛି ଆଜି ଆମର ଅଙ୍କଲ ଆସିବାର ଥିଲା। ମୁଁ ସଉଦା ନେଇକରି ଏତେ ଆସିକି ହାଲିଆ ଯେ ସନ୍ଧ୍ୟାବେଳେ ବି ଗରମ ପିଛା ଛାଡ଼ୁନି ୟାର, ପ୍ରବଳ ଗରମ। ପୁରା ଆସିକି ଫ୍ୟାନ୍ରେ ପଡ଼ିଗଲି। ହା ହା। ଆଉ ଚାହା କଲାବେଳେ କାହାକୁ ଏମିତି ଅମୁଲ ଖାଇବାକୁ ଇଚ୍ଛା ହୁଏ? ମୁଁ ତ ଭାଇ ଚାହା କରେ, ସେ କ୍ଷୀରି କରେ, ଯାହା କରେ, ଅମୁଲ ଆସିଛି ମାନେ ମୁଁ ପାଟିରେ ପକେଇବି ମାନେ ପକେଇବି। ତାପରେ ଆମର ଚାହା ପାଇଁ ରେଡ଼ି କରିବାର ଥିଲା ଅଦା, ପୁରା ସ୍ପେଶାଲ୍ ଚାହା କରିବାର ଥିଲା। ମୁଁ ଏପଟେ ଅମୁଲଟା ଗୋଳେଇ ଦେଇଥିଲି, ଗୋଳେଇକି ବସେଇ ଦେଇଥିଲି ତାକୁ। ତାପରେ ଏପଟେ ମୁଁ ଅଦା, ଗୋଲମରିଚ, ଗୁଜୁରାତି ତାକୁ ଟିକେ ଭଲସେ ଛେଚା ଛେଚି କରିଦେଲି। କ'ଣ କି ଟିକେ ଅଧିକ ଖାଇ ଦେଇଛି, କଥା ବି କହିପାରୁନି। ଛାଡ଼, ଛେଚା ଛେଚି କରିଦେବି, କାହିଁକିନା ଆମର ଏଠି ଗ୍ରାଇଣ୍ଡର୍ ନାହିଁ ନା, କ'ଣ କରିବା। ଏଇ ମୋ ଚାହା ଟିପ୍ସ ନେଇକରି କେହି ବି ଫଲୋ କରିବେନି। ମୁଁ ବି ଜାଣିନି ନିଜେ, ମାନେ କେଉଁଟା କ'ଣ, କେଉଁଟା ଆଗ ପଡ଼େ, କେଉଁଟା ପଛ ପଡ଼େ, ଏମିତି କିଛି ମୁଁ ଜାଣିନି। ବାସ୍ ମୁଁ ରୋଷେଇ ଶିଖିଗଲାଣି, ନର୍ମାଲି ଘର ପାଇଁ ଯେମିତି ଖାଇବା ଦରକାର ସେମିତି କରିପାରିବି, ଭଲ କରିପାରିବି। ଏତେ ରେସିପି ବି ମୁଁ କାହାକୁ ଶିଖଉନାହିଁ, ବାସ୍ ମୁଁ କରୁଥିଲି ତ ଆପଣଙ୍କ ସହିତ ସେୟାର କରିଦେଇଛି। Please ignore. ଟିକେ ଷ୍ଟାଇଲ୍ ମାରିଦେଲି। ଗରମ ପ୍ରବଳ ଭାଇ, ମୁଁ ଭଏସ୍ ଦେଲା ଭିତରେ ଟିକେ ଝାଳରେ ଗାଧେଇ ପଡ଼ିଲାଣି। ଓହୋ, ତା ଭିତରେ ମୁଁ ଚାହାଟା ଟିକେ ଆସ୍ତେ ଆସ୍ତେ କଲର୍ ହେଇ ଆସିଲାଣି। ତାପରେ ପକାଇଦେଲି ମୁଁ ଯେଉଁ ଅଦା, ଗୋଲମରିଚ ଏମିତି ଗୁଜୁରାତି ଛେଚିଥିଲି, ପକାଇଦେଲି। ଆଜି ଆମର ଅଙ୍କଲ ଆସିବାର ଥିଲା। ଅଙ୍କଲ ମାନେ ମୋ ସାଙ୍ଗର ବାପା, ଯାହାକୁ ଆପଣମାନେ ଆଗରୁ ଭିଡ଼ିଓରେ ଦେଖିଛନ୍ତି, ସେ ଆସିବାର ଥିଲା। ଆମର ଆଜି ଉପର ଫ୍ୟାନ୍ ଲାଗିବ, ସେଥିପାଇଁ ନାଇଁ, ଅଲରେଡ଼ି ଲାଗିଗଲାଣି, ଭିଡ଼ିଓରେ ଆଗକୁ ଦେଖିବେ। ଚାହା ଫୁଟିଲା ଗରମ ଗରମ, ଝାଳରୁ ଗରମରେ ବାହାରିଲା ଝାଳ ବି ମୋ ମୁହଁରୁ।
କ'ଣ କରିବା? ଆଉ ଏଇଠି ଆମେ ଚାହା ମୁଢ଼ି ଖାଇବା ପାଇଁ ରେଡ଼ି ହେଇଗଲୁ। ଚାହା ମୁଢ଼ି ମୋର ଫେଭରାଇଟ୍ ୟାର। ମୁଁ କ'ଣ କରିବି? ସମସ୍ତେ ମୋତେ କହିବେ, ଇଏ ସବୁବେଳେ ବେଳେ ବୁଢ଼ୀ ଭଳିଆ ଚାହା ପିଉଛି ଆଉ ଭିଡ଼ିଓରେ ଆଣିଦେଉଛି। ମୁଁ କ'ଣ କରିବି? ମୋତେ ତ ଚାହା ଭଲ ଲାଗେ। ଯାହାକୁ ଚାହା ଭଲ ଲାଗେନି, ସେ ସ୍କିପ୍ କରିଦେବେ। ଆଉ ଯାହାକୁ ଚାହା ଭଲ ଲାଗେ, ସେ କହିବେ। ମାନେ ଚାହାର ଗୋଟେ ଗୋଟେ ପ୍ରଶଂସକ ଯେଉଁମାନେ ଥାଆନ୍ତି, ସେମାନେ ନିହାତି କମେଣ୍ଟ କରିବ ପ୍ଲିଜ୍। କ'ଣ କମେଣ୍ଟ କରିବ? କେହି ତ କିଛି ଗୋଟେ କମେଣ୍ଟ କରୁନ। ଛାଡ଼, ମୁଁ କାହିଁ ଗୋଟେ ବକର ବକର ହେଉଛି କେଜାଣି, ମୁଁ ବି ଗୋଟେ ପାଗଳ। ଆଉ ତା ଭିତରେ ଦେଖନ୍ତୁ, ଅଙ୍କଲ ଆସି ପହଞ୍ଚାଇଥିଲେ। ପୁଣି କେତେ କ'ଣ ନେଇକି ଆସିଛନ୍ତି ଖାଇବାକୁ। ଆମେ ଏବେ ଚାହା ମୁଢ଼ି ଖାଇଛୁ, ପୁଣି ଏତେ ଛଣାଛୁଣି, ତାପରେ ପୁଣି ଆଇସ୍କ୍ରିମ୍। ଅଙ୍କଲ ଆମର ବହୁତ ଭଲ। ତାପରେ ଫ୍ୟାନ୍ କାମ କରିବା ପାଇଁ ଆସି ଯାଇଥିଲେ ଅଙ୍କଲ। ତାଙ୍କ ସହିତ ଆମ ଅଙ୍କଲ ବି ହେଲ୍ପ କରିଦେଲେ। ଆଉ ଫାଇନାଲି ଆମ ଫ୍ୟାନ୍ ଲାଗିଗଲା, ମୁଁ ବହୁତ ଖୁସି। ତାପରେ ଏଇଟା ହେଲା ଡିନର୍ ସରିଲା ପରେ ରୋଷେଇ ଘର ସଫାସଫି ସବୁ କରିକିରି, ସବୁ ବାସନ ସଫାସଫି ସରିଲା, ନିଜେ ବି ସଫାସଫି ହେଇଗଲି। ଏବେ ଭାଇ କୁଲ୍। ଏବେ ତ ମୁଁ ଚାଲିଲି ଶୋଇବାକୁ। ଆଉ କ'ଣ, ଆଉ କିଛି କହିବାର ନାହିଁ। Thank you for watching. Tata, tata, bye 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 bye.